ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଦେବାକୁ ଯାଉଥିଲି ମୋ ଜୀବନର ପରୀକ୍ଷା। ସେଥିପାଇଁ ଆଜି ପୁରା ସକାଳୁ ଉଠି ଯାଇଥିଲି। ନାଇଁ, ମୋ ଜୀବନର ପରୀକ୍ଷା ନୁହଁ, କଲେଜର ପରୀକ୍ଷା। ପରୀକ୍ଷା ପରୀକ୍ଷା ବାଟରେ। ଆଉ ଏଠି କ୍ୟାମେରା ଆଗରେ ମୋ ମାଆ କେମିତି ମୂର୍ତ୍ତି ଭଳିଆ ଠିଆ ହେଇଛି ଦେଖନ୍ତୁ, ଫୁଲ ଏଇଟା। ତାପରେ ଏଠି ଏ ଦୁଇ ଜଣ ଆସି ଯାଇଥିଲେ, ତ ଆମେ ବାହାରିକି ଯାଇଥିଲୁ କଲେଜ ଯିବା ପାଇଁ। ତାପରେ ଏଠି ଆମେ କଲେଜ ପାଖରେ ପହଞ୍ଚି ଯାଇଥିଲୁ। ଦେଖିଲା ବେଳକୁ ବହୁତ ପିଲା ଆସିଯାଇଥିଲେ, କାହିଁକି ନା ଆଜି ଏକ୍ଜାମ୍ ଅଛି ନା। ଆଉ ସତ କହିବାକୁ ସାଙ୍ଗମାନେ ଗଲେ, ମାନେ ଅଲଗା ଟାଇମ୍ରେ କେହି ବି କ୍ଲାସ୍ ପାଇଁ ଏତେ ଆସନ୍ତିନି, ବାସ୍ ଏକ୍ଜାମ୍ ଟାଇମ୍ରେ ହିଁ ଏମାନେ ଯାହା ଆସନ୍ତି ପିଲା ସବୁ। ଆଉ ଖାସ୍ କରି ତ ଆମ ସାଇନ୍ସ ପିଲା ଜମା ଆସନ୍ତିନି କ୍ଲାସ୍ ପାଇଁ, କାହିଁକିନା ସବୁ A1 student ନା। କିନ୍ତୁ ଫଙ୍କସନ୍ ବଗେରା କି କିଛି ଏମିତି ଟାଇମ୍ରେ ସବୁ ଆସନ୍ତି ଖାଇବା ପାଇଁ। ମାଗଣା ଖାଇବା ପାଇଁ ତ ଯେମିତି ହେଲେ ଆସିବେ ନା। ତାପରେ ଏଠି ମୋ ସାଙ୍ଗମାନଙ୍କ ସହ ସବୁ ମୁଁ ଗପୁଥିଲି ଏକ୍ଜାମ୍ ମ୍ୟାଟର୍ରେ, କାହିଁକିନା ବର୍ଷ ସାରା ତ କିଛି ପଢ଼ିନୁ, ଏବେ ଏକ୍ଜାମ୍ ଟାଇମ୍ରେ ଭାବୁଛୁ କ'ଣ ଲେଖିବୁ। ପରେ ଏଠି ମୁଁ ଏକ୍ଜାମ୍ ଦେଇକି ଆସି ଯାଇଥିଲି। ଛାଡ଼ନ୍ତୁ ସାଙ୍ଗମାନେ, ଯାହା ତ ହେଇଛି ଏକ୍ଜାମ୍ରେ। ଆଜି ପାଇଁ ଏତିକି ରହିଲି, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।